ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। ରାଜ୍ୟରେ କଲବଲ କରୁଛି ପାରଦ। 45 ଡିଗ୍ରୀ ଛୁଇଁବ ପାରଦ। ପଶ୍ଚିମରେ ଅସମ୍ଭାଳ ତାତି, 40 ଡିଗ୍ରୀ ଉପରେ ଆଠ ସହର। ଗତକାଲି 41.7 ଡିଗ୍ରୀ ସହିତ 42 ଡିଗ୍ରୀ ସହ ରେକର୍ଡ କରିଛି ଟିଟିଲାଗଡ଼ର ପାରଦ। ଗତକାଲି 41.7 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ତତଲା ସହର ପାଲଟିଥିଲା ଟିଟିଲାଗଡ଼। ସେହିଭଳି ସମ୍ବଲପୁର ଏବଂ ହୀରାକୁଦରେ 41.5 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ ଓ ଭବାନୀପାଟଣାରେ 41, ସୋନପୁରରେ 40.6, ବଲାଙ୍ଗୀରରେ 40.3 ଓ ତାଳଚେରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 3ରୁ 4 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ସତର୍କତା ଜାରି କରାଯାଇଛି। ଟ୍ରେନ୍ରେ ଯାତ୍ରା କରିବା ହେଲା ଶସ୍ତା। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଏବେ ଟ୍ରେନ୍ ଟିକେଟ୍ ବୁକ୍ କଲେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ରିହାତି। ରେଳବାଇର ନୂଆ ରେଲ୍ ୱାନ୍ ମୋବାଇଲ ଆପ୍ ବ୍ୟବହାର କରି ଯଦି ଆପଣ ଅଣସଂରକ୍ଷିତ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 3% ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ଟିକେଟିଂକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଏହି ସୁବିଧା ଦ୍ୱାରା ଯାତ୍ରୀମାନେ ଷ୍ଟେସନରେ ଲମ୍ବା ଲାଇନରେ ନ ଠିଆ ହୋଇ ନିଜ ମୋବାଇଲରୁ ଶସ୍ତାରେ ଟିକେଟ୍ କାଟିପାରିବେ। ରେଳବାଇ ପକ୍ଷରୁ ଏହି ରିହାତି ବ୍ୟବସ୍ଥା ମାତ୍ର 6 ମାସ ପାଇଁ ଲାଗୁ କରାଯାଇଛି। 14 ଜାନୁଆରୀରୁ 2026ରୁ ଏହା ଆରମ୍ଭ ହୋଇ 14 ଜୁଲାଇ 2026ରେ ଶେଷ ହେବ। UPI, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ଭଳି ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ ଏହି ରିହାତି ମିଳିବ। ଯେଉଁମାନେ ଆର୍ ୱାଲେଟ୍ ଜରିଆରେ ଟିକେଟ୍ ବୁକ୍ କରୁଛନ୍ତି, ସେମାନଙ୍କ ପାଇଁ ପୂର୍ବ ଭଳି 3% ବୋନସ୍ କ୍ୟାସବ୍ୟାକ୍ ଜାରି ରହିବ। ସ୍ଲଟ୍ ବୁକିଂରେ ହେବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ପରିବର୍ତ୍ତନ। ଏଣିକି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିନପାରେ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ମାଧ୍ୟମରେ ଆରମ୍ଭ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ଲାଷ୍ଟିକ ଶିଳ୍ପକୁ ଯୁଦ୍ଧମାଡ଼। ଯୁଦ୍ଧମାଡ଼ରେ ପ୍ଲାଷ୍ଟିକ ଟେନସନ୍। ଚିନ୍ତା ବଢ଼ାଉଛି ଦାମ, ବାଧୁଛି ସାଧାରଣ ଗ୍ରାହକଙ୍କ ପକେଟକୁ। ଘର ପାଇଁ ଆବଶ୍ୟକ ପ୍ଲାଷ୍ଟିକ ସାମଗ୍ରୀ କିଣିବାକୁ ବଜାରକୁ ଧାଉଁଥିବା ମଣିଷ ମୁଣ୍ଡକୁ ପ୍ରହାର କରୁଛି ଆକାଶଛୁଆଁ ଦର। ରାଜ୍ୟର ଆପଣ ଯେଉଁ ହାର୍ଡୱେର କିମ୍ବା ସାନିଟାରୀ ଦୋକାନକୁ ଯାଆନ୍ତୁ, ସବୁ ପ୍ଲାଷ୍ଟିକ ପାଇପର ଦାମ ବଢ଼ିଛି। 30ରୁ 50% ଯାଏଁ ବଢ଼ିଯାଇଛି ରେଟ୍। ଯୁଦ୍ଧ ପ୍ରଭାବରେ କଞ୍ଚାମାଲର ଦର 30ରୁ 40% ବୃଦ୍ଧି ପରେ ଉତ୍ପାଦନ ଉପରେ ବି ପ୍ରଭାବ ପଡ଼ିଛି। ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ପଲିଭିନାଇଲ୍ କ୍ଲୋରାଇଡ୍ ତଥା ପିଭିସି ପାଇପର ମୂଲ୍ୟ 15ରୁ 18 ପ୍ରତିଶତକୁ ବଢ଼ିଛି। 4 ଇଞ୍ଚିଆ ପିଭିସି ପାଇପ୍ ମିଟରକୁ 170 ଟଙ୍କା ଥିଲା, କିନ୍ତୁ ଏବେ 208 ଟଙ୍କା ହୋଇଛି। 8 ଇଞ୍ଚିଆ ପିଭିସି ପାଇପ୍ 750ରୁ 830 ଟଙ୍କାରେ ପହଞ୍ଚିଛି। ସେହିପରି ପ୍ଲାଷ୍ଟିକ ପାଣି ପାଇପ୍ ଫିଟିଂସରେ 15ରୁ 16% ଦର ବଢ଼ିଛି। ପ୍ଲାଷ୍ଟିକ ଓଭରହେଡ୍ ଟାଙ୍କି ତ 1500 ଟଙ୍କା ଅଧିକ ବଢ଼ିଛି। ପ୍ଲାଷ୍ଟିକ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ତଥା ପେଟ୍ରୋକେମିକାଲ ଏବଂ ଅଶୋଧିତ ତୈଳ ସାଧାରଣତଃ ଇରାନରୁ ଆସେ। କିନ୍ତୁ ଜାରି ରହିଥିବା ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ଯୋଗାଣ ବ୍ୟବସ୍ଥା। ଯାହା ବି ଆସୁଛି, ଦର ବଢ଼ିବାରୁ ପ୍ଲାଷ୍ଟିକ ଦାମ ବି ଆକାଶ ଛୁଆଁ ହୋଇଛି। ଫଳରେ ଆଗକୁ କେମିତି ଚାଲିବ ପ୍ଲାଷ୍ଟିକ କମ୍ପାନୀ, ତାକୁ ନେଇ ଚିନ୍ତାରେ ମାଲିକ। ମିଳୁନି କଞ୍ଚାମାଲ, ଯାହା ମିଳୁଛି ଡବଲ ଦାମ। ଘାରିଛି ଡିଲିମିଟେସନ ଡର, ବଢ଼ିଲା ଲୋକସଭା ସିଟ୍। ଦେଶରେ 850, ରାଜ୍ୟରେ ହୋଇପାରେ 32। ଖୁବ୍ ଶୀଘ୍ର ସୀମା ପୁନଃ ନିର୍ଦ୍ଧାରଣ। 147ରୁ ଆଉ 74 ବଢ଼ିପାରେ ଓଡ଼ିଶାର ବିଧାୟକଙ୍କ ସଂଖ୍ୟା। ଓଡ଼ିଶା ନେତାଙ୍କ ମନରେ ଛନକା। ଆସନ୍ତା 16ରୁ 18 ତାରିଖ କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇପାରେ ଡିଲିମିଟେସନ ବିଲ୍ 2026, ଯାହାଦ୍ୱାରା ଦେଶରେ ଲୋକସଭା ସିଟ୍ 543ରୁ 850କୁ ବଢ଼ିବ। ସେହି ଆଧାରରେ ଓଡ଼ିଶାରେ ମଧ୍ୟ ଲୋକସଭା ଆସନ 21ରୁ 32 ଏବଂ ବିଧାନସଭା ସିଟ୍ ସଂଖ୍ୟା ବି ଆଉ 73 କି 74 ବଢ଼ିପାରେ। ଏହା ସହ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ମଧ୍ୟ ରହିବ। ରାଜ୍ୟରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣକୁ ବିରୋଧୀ ସ୍ୱାଗତ କରିଥିଲେ ମଧ୍ୟ ସୀମା ନିର୍ଦ୍ଧାରଣକୁ ଗ୍ରହଣ କରିପାରୁନାହାନ୍ତି। ବିରୋଧୀଙ୍କ ଯୁକ୍ତି, 2026 ଜନଗଣନା ଆଧାରରେ ହେଉ ସୀମା ପୁନଃ ନିର୍ଦ୍ଧାରଣ। ରାଜ୍ୟରେ ଚାରିଥର ସୀମା ପୁନଃ ନିର୍ଦ୍ଧାରଣ ହୋଇଛି। 1952, 1963, 1973 ଏବଂ ଶେଷଥର ପାଇଁ 2007-8ରେ ଓଡ଼ିଶାର ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଯଦିଓ ନିର୍ବାଚନ ମଣ୍ଡଳୀ ସଂଖ୍ୟା ସମାନ ରହିଥିଲା, କିନ୍ତୁ ଭୌଗୋଳିକ ସୀମାରେ ପରିବର୍ତ୍ତନ ହୋଇଥିଲା। କିନ୍ତୁ 1973 ମସିହାରେ ପୁନର୍ନିର୍ଦ୍ଧାରଣ ମାଧ୍ୟମରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 140ରୁ 147କୁ ବଢ଼ିଥିଲା। 1976ରେ ସମ୍ବିଧାନ ସଂଶୋଧନ ହୋଇଥିଲା, ଯେଉଁଥିରେ 2026 ଯାଏଁ ବିଧାନସଭା ସିଟ୍ ବଢ଼ାଇ ହେବନି ବୋଲି ନିଷ୍ପତ୍ତି ହୋଇଥିଲା। 1971 ଜନଗଣନା ଆଧାରରେ 73 ମସିହାରେ ପୁନର୍ନିର୍ଦ୍ଧାରଣ ବେଳେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2 କୋଟି 20 ଲକ୍ଷ ଥିଲା। ଏବେ କିନ୍ତୁ ତାହା ଦୁଇଗୁଣା ହୋଇଛି। ଅନ୍ୟପଟେ ସୀମା ପୁନର୍ନିର୍ଦ୍ଧାରଣ ଅନେକ ନେତାଙ୍କୁ ହିରୋ କିମ୍ବା ଜିରୋ ମଧ୍ୟ କରିପାରେ। ଓଡ଼ିଶା ରାଜନୀତିରେ 2008ରେ ପ୍ୟାରୀଙ୍କ ଗୋଟି ଚାଳନାରେ ବିଜେଡି କରିଥିବା ସୀମା ପୁନର୍ନିର୍ଦ୍ଧାରଣ ତାର ଏକ ଜ୍ୱଳନ୍ତ ଉଦାହରଣ। ରାଘବ ଚଢାଙ୍କୁ କେନ୍ଦ୍ର କଲା ଜେଡ୍ ସିକ୍ୟୁରିଟି। ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ରାଘବ ଚଢାଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଛି, ଯାହାଦ୍ୱାରା କେନ୍ଦ୍ର ସରକାର ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛନ୍ତି। ରାଘବ ଚଢାଙ୍କୁ ଦିଲ୍ଲୀ ଏବଂ ପଞ୍ଜାବରେ ଜେଡ୍ ବର୍ଗର ସୁରକ୍ଷା କଭର ମିଳିବ, ଯେତେବେଳେ ଅନ୍ୟ ସ୍ଥାନ ପାଇଁ ୱାଇ+ ବର୍ଗର ସୁରକ୍ଷା ଯୋଗାଇ ଦିଆଯିବ।
ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଦ୍ୱାରା ଦାଖଲ ହୋଇଥିବା ବିପଦ ଅନୁଭବ ରିପୋର୍ଟ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଆଗାମୀ 3ରୁ 4 ବର୍ଷ ପାଇଁ ଲାଗି ରହିପାରେ ଗ୍ୟାସ୍ ଅଭାବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଭାରତ ସହ ଅନେକ ଦେଶର ଗ୍ୟାସର ଅଭାବ ଦେଖାଦେଇଛି। ଦେଶକୁ ଆଗାମୀ 3ରୁ 4 ବର୍ଷ ପାଇଁ ଏହି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଇଛି। ଭାରତ ତାର ଏଲପିଜି ଯୋଗାଣ ପାଇଁ ପଶ୍ଚିମ ଏସିଆ ଉପରେ ବହୁତ ନିର୍ଭର କରେ। ଆମେରିକା ଏବଂ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରତିଶୋଧ ସ୍ୱରୂପ ଇରାନ ଏହି ଅଞ୍ଚଳର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଆରମ୍ଭ କରିଥିଲା ଏବଂ ହର୍ମୁଜ ପ୍ରଣାଳୀକୁ ଅବରୋଧ କରିଥିଲା, ଯାହା ଭାରତର ଏଲପିଜି ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ମନି କଣ୍ଟ୍ରୋଲର ଏକ ରିପୋର୍ଟରେ ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ, ଯୋଗାଣକାରୀଙ୍କଠାରୁ ପ୍ରାପ୍ତ ସୂଚନା ଆଧାରରେ ଯୋଗାଣ ପୁନର୍ବାର ଆରମ୍ଭ କରିବାକୁ ଅତିକମରେ 3ରୁ 4 ବର୍ଷ ଏବଂ ହୁଏତ ଆହୁରି ଅଧିକ ସମୟ ଲାଗିପାରେ। ଏଲପିଜି ଆମଦାନୀ ଉପରେ ଭାରତର ନିର୍ଭରଶୀଳତା ଯଥେଷ୍ଟ ଅଧିକ ରହିଛି। ଆମର ମୋଟ ବ୍ୟବସାୟର ପ୍ରାୟ 70% ଆମଦାନୀ ମାଧ୍ୟମରେ ପୂରଣ କରାଯାଏ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହି ଯୋଗାଣର ପ୍ରାୟ 90% ହର୍ମୁଜ ପ୍ରଣାଳୀ ଦେଇ ଆସୁଥିଲା। ମାର୍ଚ୍ଚ 24 ସୁଦ୍ଧା ଉପସାଗରୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀର ଅଂଶ 55%କୁ ହ୍ରାସ ପାଇଥିଲା। ଭାରତରେ ବାର୍ଷିକ ଏଲପିଜି ଚାହିଦା ପ୍ରାୟ 33 ନିୟୁତ ଟନ୍ ରହିଛି। ମାର୍ଚ୍ଚ ମଧ୍ୟଭାଗରୁ ଘରୋଇ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି, ଯେତେବେଳେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ସେହି ସମୟ ମଧ୍ୟରେ 115 ଟଙ୍କା ବୃଦ୍ଧି ପାଇଛି। ଆରସିବିର ଐତିହାସିକ ବିଜୟ, ପ୍ରଥମ ଥର ପାଇଁ ଘରୋଇ ମଇଦାନରେ ଲକ୍ଷ୍ନୌକୁ କଲା ପରାସ୍ତ। ଭାରତୀୟ ପ୍ରିମିୟର ଲିଗ୍ର ଏକ ରୋମାଞ୍ଚକର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜର ଘରୋଇ ଗ୍ରାଉଣ୍ଡ ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଛି। ବୋଲରଙ୍କ ଶାଣିତ ବୋଲିଂ ପରେ ବ୍ୟାଟରଙ୍କ ବିସ୍ଫୋରକ ପ୍ରଦର୍ଶନ ବଳରେ ଆରସିବି ଏହି ମ୍ୟାଚକୁ 5 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ ଆରସିବି ପ୍ରଥମ ଥର ପାଇଁ ନିଜ ଘରୋଇ ମଇଦାନରେ ଲକ୍ଷ୍ନୌକୁ ହରାଇବାରେ ସଫଳ ହୋଇଛି। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନାରୀ ଶକ୍ତି ବନ୍ଦନ ଅଧିନିୟମ ପ୍ରତି ସମର୍ଥନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ଆଇନ ବୈଧାନିକ ସଂସ୍ଥାଗୁଡ଼ିକରେ ମହିଳାମାନଙ୍କର ଅଧିକ ଅଂଶଗ୍ରହଣ ସୁନିଶ୍ଚିତ କରି ସାମ୍ବିଧାନିକ ଢାଞ୍ଚାକୁ ସୁଦୃଢ଼ କରିବ। 25 ଲକ୍ଷ ଭାରତୀୟଙ୍କୁ ଗରିବ କରିଦେବ ଯୁଦ୍ଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ 25 ଲକ୍ଷ ଭାରତୀୟଙ୍କୁ ଗରିବ କରିଦେବ। ଭାରତର ମାନବ ବିକାଶ ଅଗ୍ରଗତି ମଧ୍ୟ କିଛିଟା ପ୍ରଭାବିତ ହେବ। ଜାତିସଂଘ ବିକାଶ କାର୍ଯ୍ୟକ୍ରମ ପକ୍ଷରୁ ଏହା କୁହାଯାଇଛି। ମଧ୍ୟପ୍ରାଚ୍ୟରେ ସାମରିକ ଉତ୍ତେଜନା। ଏସିଆ ଓ ପ୍ରଶାନ୍ତ ସାଗରର ଅଞ୍ଚଳରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମାନବ ବିକାଶ ଉପରେ ଚାପ ପକାଉଛି। ଇନ୍ଧନ ଓ ଅନ୍ୟାନ୍ୟ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ, ଖାଦ୍ୟ ସୁରକ୍ଷା ବିପନ୍ନ, ସରକାରୀ ବଜେଟ୍ ଉପରେ ଚାପ ଏବଂ ଜୀବିକା ଦୁର୍ବଳ ହେବା କାରଣରୁ ବିଶ୍ୱରେ 88 ଲୋକ ଦାରିଦ୍ର୍ୟ ମଧ୍ୟକୁ ଚାଲିଯିବାର ଆଶଙ୍କା ରହିଛି। ଏହି ଯୁଦ୍ଧ ପାଇଁ ଏସିଆ ପ୍ରଶାନ୍ତ ମହାସାଗରର ଅଞ୍ଚଳ ଉପରେ 299 ବିଲିୟନ ଡଲାର ପର୍ଯ୍ୟନ୍ତ ଆର୍ଥିକ ବୋଝ ପଡ଼ିବ।